ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଅନ୍ଧାର ଅନ୍ଧାର ଅଛେ ନ। ଏଇଟା ଲାଇଟ୍ ଜାଲିକିନା କ୍ୟାମେରାର ସୁଟିଂ କରାହଉଥିଲା। ଉପର ଝୁଣ୍ଟି ପୂଜା କରାହେଲାନ, ତଲଟା ଟିକେ ଟିକେ ବାକି ଥିଲା, ମୁଇଁ କରୁଥିଲି। ଏଇଟା ପୁନ୍ ପୁନ୍ ଆର ଆଡ଼େ କରୁଥିଲା। ଏଇଟା ଉଜଲ ହେଇ ବସଲାନ। ବହୁତ ଜଲ୍ଦି 6 ନାଇଁ ବାଜୁ ବାଜୁ ଉଜଲ ହେଇଯାଏସି। ଆଉ ମୁଇଁ ହେଟା ବସିଥିଲି ସିଆଡ଼େ। ତାରପରେ ଏଇଟା ଉପର ପୂଜା ସବୁ କରିକିନା ସବୁ ବନା ହେସି। ଆଉ ଯେନ୍ଟାକି ଆଗରୁ ବି କହିଛେଁ ବହୁତ ଥର, ଆଉ ହେଇ କଥା କେତେ ଥର କହିବି। ଭଲ୍ ବି ଥିଲା କାଣା, ସବୁଆଡ଼େ ସୁନସାନ୍ ଅଛେ। ଦେଖୁନ୍, ପାରାମାନେ, ଗାଈମାନେ ସବୁ ବୁଲୁଛନ୍। ଆଉ ଏଇଟା ତଳେ କରୁଥିଲା ଶିବଲିଙ୍ଗ, କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା, ମତେ ତ ବହୁତ ଭଲ ଲାଗଲା। ଆଉ ଇଟାକେ ଫେର୍ ଧୁଆ ପୋଛା କରିକିନା ରାତିରେ ଫେର୍ ଦିଆହେବା, ବୋଲେ ଆର ଦିନ ତକ୍ ସେଟା ପୂଜା ହେବା। ଆର ଦିନ ଗ୍ରହଣ ଲାଗୁଥିଲା, ଅନ୍ଧାରେ ଉଠିକିରି ପୂଜା କରାହେଇଛେ। ହେଟା ବି ଟିକେ ଅଧେ ମୁଇଁ ସୁଟିଂ କରିଛେଁ, ଦେଖାବି ମୁଇଁ ଆପଣମାନଙ୍କୁ। ରାତିରେ ଏଇଟା ସବୁ ଧୁଆ ପୋଛା ହେବା। ଏଇଟା ମିଟିଗଲା, ମିଟିଗଲାକେ ଫେର୍ ଘେ ମତେ ଝୁଣ୍ଟି ଦେଇ ଲାଗଲା, ଆଉ ଫେର୍ ଘେ ସବୁଟା କରି ଲାଗଲା। ଆଉ ଘେ ତାପରେ ପୁନ୍ ପୁନ୍ ବି ସିଆଡ଼େ ଦଉଥିଲା। ଆଉ ଗୁରୁ ନାନକର ଜୟନ୍ତୀ ଥିଲା ସେଦିନ ବି, ବୋଲେ ଯାଉଥିଲେ ରାସ୍ତାରେ, ହେଟା ବି ମୁଇଁ ଟିକେ ବାକି ସୁଟିଂ କରିଛେଁ, ଦେଖାବି ଆଗକେ। ଦେଖୁନ୍, ଦୂରୁ ହେଟା ଟିକେ କଲେ। ମୁଇଁ ଏଇଟା ପାଣି ଦେସି ଯେତେବେଳେ ସୂର୍ଯ୍ୟଙ୍କୁ କିନି ଛିଟକିସି, ପୁନ୍ ପୁନ୍ ସାଇଡ଼୍ରେ ବସିଥିସି, କାଁ ଯେ ଛିଟକଉଛୁ ବସି, ପାଣିଟା ଛିଟକିବା ନାଇଁ କେଁ। ଆଉ ଏଇଟା ଦେଖୁନ୍, ପୁନ୍ ପୁନ୍ର ଭିଡ଼ିଓ ଏଇଟା ସବୁ ଦେଖି ସାରିଥିବେ ନ, ମୁଇଁ ଟିକେ ବାକି ଜଷ୍ଟ ସୁଟିଂ କରୁଥିଲି। ଆଉ ସକାଳୁ ବୁଲୁଥିଲେ ପୁନିର ଆଘର ଦିନ, ସେଦିନ ତ 2 ଦିନ, ଆଜିକାଲି ତ ସେ 2 ଦିନ 2 ଦିନ ସବୁ ହେଇଯାଉଛେ ନା।
ଗୁଡ୍ ମର୍ଣ୍ଣିଂ, ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବାହାରେ ଅଛି, ଆପଣମାନେ ଦେଖିବାର୍ ଲାଗି ପାଉଥିବେ। ପୂଜା ସାରିଲୁନ, ଖାଲି ବାଟର ଝୁଣ୍ଟିଟା ପୁନ୍ ପୁନ୍ ଦଉଛେ। ଦେଖୁନ୍, ଆଜି କାଁ ଝୁଣ୍ଟି ପକଉଛେ ଯେ, ଦେଖେଇଦେବେ ଏଟା। ଆଉ ସିଆଡ଼େ ପୂଜା ସରିଲାନ, ବସିଛୁଁ। ଭଗବାନ ନିହା ବାହାରନ, ନିହା ଦିସନ୍। ଆମର ବିଲ୍ଡିଂ ମାନେ ଚେକି ଦେଇଛେ ବୋଧେ। ଦେଖେଇ ଦେ ତ ଆଡ଼େ। ଖାଲି ଲାଲ ଲାଲ ଟିକେ ଦିଶୁଛେ, ଉଜଲ ନାଇଁ ଦିଶବା। ଖାଲି ନାକେ ଖାଲି। ଉପରୁ ଦିଶତା ନା? ନାଇଁ ଦିଶନ୍। ଉପରୁ ବି ନାଇଁ ଦିଶନ୍। ପାହାଡ଼ କାଣା ଚେକି ଦଉଥିବ। ଆଉ ଉପରୁ ନିହା ଦିଶନ୍। ଆଜି ଫେର୍ କାଣା, ଆଜି ସୋମବାର, ହେନ୍ତା ହିଁ ତ ପିଆଜ ରସୁଣ ରନ୍ଧା ନାଇଁ ହେବାର୍, ସାଧା ରନ୍ଧା ହଉଛେ। କାଣା ରାନ୍ଧମା, ଆମିଲ୍ ଟିକେ କର୍ମା ବୋଲି କହୁଥିଲି ସ୍ୱାତୀକେ। ଚାଲୁନ୍ ଆମିଲ୍ କର୍ମା ଆଉ ମିଶା ମୁସି କାଣା ତରକାରୀ କର୍ମା ଯେ ଦେଖମା। ଆଉ କାଣା ରାନ୍ଧମା, ଶାଗ ସୁଗା ଟିକେ ମଗାଲେ ହେବା। ଅରୁଆ ଭାତ ଶାଗ ଟିକେ ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ଏବେ ତ ନୂଆ ନୂଆ ଶାଗ ବାହାରୁଛେ, ହେନ୍ତା ହିଁ ଭଲ୍ ଲାଗୁଛେ। ବଜାର ଆଜି ଛୋଟୁ ନେହା ଉଠେନ ତ। ଆଉ ଗାଈ ମାନେ କେତେ ଆସୁଛନ୍, ଗାଈ କୁକୁର ଯେ ଖାଲି ଜଗିକିରି ବାଡ଼ି ଧରିକିରି ପୁରା ଏନେ ବସବାର୍ ଲାଗି ପଡୁଛେ, ହେଥିର୍ ଲାଗି। ବୋଲେ ମୋର୍ ତ ସରିଲାନ, ତାର୍ କାମ୍ ସରିଲେ ଭିତର ଯିମୁ, ଭିତର ଫେର୍ ପୂଜା ପୂଜି ଅଛି, ରେଡ଼ି କରାହେଇଛେ, ଖାଲି କରବାର୍ ଅଛି ନ। ସେ ରନ୍ଧା ବଢ଼ା ସବୁଟା। ଫେର୍ ଆଜି ସ୍କୁଲ ଯିବୁ କେନ୍ ନା ରେ? ପୁପୁକେ ଦେଖେଇ ଦେ। ଇଆଡ଼େ ଦେଖେଇ ଦେ। ହାଇ କର।
ହାଇ।
ସ୍କୁଲ ଯିବା ଫେର୍। ବହୁତ ମେହନତ ରେ ବୁଆ, ସକାଲୁ ଉଠିକେ ସବୁ କଲା ବେଲକେ କେନ୍ତା କରି 5 ଦିନଟା କଟବା ଯେ, ଆଜି ଗୁଟେ ଦିନ, କାଲି ଗୁଟେ ଦିନ। ଆଜି ଅନ୍ଧାରୁ ଫେର୍ ଜଲ୍ଦି ଜଲ୍ଦି ଲଗ୍ନ ଅଛି, ଗ୍ରହଣ ପଡୁଛେ, ହେଥିର୍ ଲାଗି ବୋଲି। କାଁ କହେସନ୍, ଟାଇମ୍ ଅଛେ, ଜଲ୍ଦି ଜଲ୍ଦି ଫେର୍ 5 କେତେ ଯାଏ ଅଛି, 5:55 କି 5:55 ନା? 5:55 ଯାଏ ଅଛି।
କାଲି ବେଶୀ ବେଲ୍ ନି ଲାଗେ, ଛୁଟି କାଟି ନି ଲାଗେ ନା?
ନାଇଁ କାଟି ଲାଗେ।
ମହାପ୍ରଭୁ ବନେଇ ଲାଗେ। ପୂଜା କରବ ଖାଲି ଯାହା।
ବିଷକେ ଉଠାଲେ ହେଲେ ଯିବ। ଠିକ୍ ଅଛେ, ମୁଇଁ ଭିତର ଯାଉଛେଁ, କାଣା କାଣା ରନ୍ଧା ବଢ଼ା କରାହେବା, ଏଟା ବି ଦେଖାବି ଆପଣଙ୍କୁ। ଆଉ ଚାଲୁନ୍ ଭିତର ଯିମା ଏବେ। ଠିକ୍ ଅଛି, ଚାଲୁନ୍ ଯିମା ଭିତର।
ଏଟା ମୁଇଁ ଭିତର ପଲେଇ ଆଇଲିନ, ଭିତରେ ଏଟା ପୁନ୍ ପୁନ୍ ପୂଜା କରି ବସିଥିଲା।
ପଲେଇ ଆଇଲିନ, ଆଉ ତଲେ ପୂଜା ପୂଜି କରୁଛନ୍, ପନିପରିବା ଦେଇଛେ କାଟବାର୍ ଲାଗି, କରୁଛେ ପୁପୁ। ଆଉ ରିତ୍‌କେ ସେ ଉଠେଇ ଗଲାନ, ଆଉ ପନିପରିବା ଏଟା କରା ହେଇଛେ, ପରିବା ଏଟା ଦେଖଉଛେ ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ପରିବା ଯେନ୍ଟା କି କହୁଥିଲେ ମିଶାମିଶି ତରକାରୀ ଆଉ ଆମ୍ବିଳ କର୍ମା। କ୍ୟାମେରା ହେନ୍ତା ଧରବ ବୋଲେ। ଧନିଆ ପାନି ଟିକେ ପିଉଛେଁ। ଧନିଆ ପାନି ଥାଇରଏଡ଼୍ ଲାଗି ଭଲ୍ ବୋଲି କହେସନ୍, ହେଥିର୍ ଲାଗି ଏଇଟା ବତୁରା ହେଇଛେ। ବହୁତ ଜଣ କହିଲେ, ମା ବି କହିଥିଲା। ଠିକ୍ ଅଛେ, ମୁଇଁ କଟାକୁଟି କରସି। ଷ୍ଟାଣ୍ଡ ଲଗେଇଦେଲେ ହେବା ଯେ, ନାଇଁ ଲଗାବା। କଟାଟା କେତେ ଦେଖବେ ଆପଣମାନେ, ବୋର୍ ହେଇଯିବେ ଫେର୍। ସୋଚ କଟାଟାକେ କାଣା ଦେଖାବି। ଆଉ ଧନିଆ ପାନି ପିଇ ସାରସି, ପରିବା ଟିକେ କାଟ୍ମା, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା।
ତାରପରେ ସିଧା ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଆମ୍ବିଳ ପରିବା ପରେ ମୁଇଁ କାଟିଦେଲି। ବୋଲେ ଇଆଡ଼େ ଆମ୍ବିଳ ବସେଇ ପକଉଛେ ଦେଖୁନ୍। ଆଉ ବାକି ପରିବା ମୁଇଁ କାଟୁଥିଲି, ଶାଗ ଫାଗ ଫେର୍ ଅଣା ହେଲା, କାଟୁଛେଁ। ଏଇଟା ପରିବା ମାନେ ସବୁ କାଟି ଦଉଥିଲି ଦେଖୁନ୍। ଆଉ ମିଶା ତରକାରୀର ପରିବା ସବୁ କାଟୁଛେଁ, ବସିଛେଁ। ବୋଲେ ମତେ ଦେଇକି ତଳକେ ଯାଇଥିଲା ରିତ୍କେ। ରିତ୍ ସେଦିନ ଫେର୍ ସ୍କୁଲ ନାଇଁ ଗଲା। ଏଇଟା ଆମ୍ବିଳ ବସିଛେ, ଆମ୍ବିଳକେ ସିଝେଇ ଦେଇଛେ ପହେଲା ଦେଖୁନ୍, ଲୁଣ ହଳଦୀ ଦେଇକିନା। ତାପରେ ବେସନ ଆଉ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେଲା ଆଉ ହେଥିରେ ଦେଇଦେଲା। ଭଲ୍ ଲାଗୁଥିଲା ଆମ୍ବିଳ। ଆଉ ଆମ୍ବୁଲ ବି ଦେଇଥିଲା, କଇଁଆ ଥିଲା, କଇଁଆକେ ବି ଦେଇଥିଲେ ହେଇଥିତା, ଲେକିନ୍ ମୁଇଁ ପଛକା ସୋର୍ ନାଇଁ କଲିନ। ଆମ୍ବିଳରେ ଲୁଣ କେନ୍ତା ଲାଗ୍ବା ଟିକେ ପଛକା ଫେର୍ ଲୁଣ ଟିକେ ଲଗେଇଦେବେ। ଆଉ ତାରପରେ ଦେଖ, ଆମ୍ବିଳ ଭଲ୍ ଲାଗ୍ସି ନା ଘାଏ। ଆଉ କଡିକେ ପରଝିଲା ବେଲେ ବି ଦେଲେ ଚଲ୍ବା, ନହେଲେ ଏଇନା ଫୁଟୁଥିସି ବେଲେ ବି ଦେଇଦେଲେ ଚଲ୍ବା, ନିଜର ଚଏସ୍ ଉପରେ। ନହେଲେ ତେଲ ଟିକେ ପରଝିଲା ବେଲେ ଭାଜିକି ଦେସନ୍ ବି। ତାରପରେ ଏଇଟା ପରିବା ମୁଇଁ କାଟି ନିହା ସାରେନ, ଏଇଟା ପରିବା କାଟୁଛେନ ଦେଖୁନ୍। ଆଉ ତାରପରେ ମୁଇଁ ଶାଗ ବି ଅଣା ହେଇଛେ, ଶାଗ ବି ବାଛବି, ବାଛିକିରି କାଟବି ଶାଗକେ ବି। କଦଳୀକେ ଦେଖୁନ୍, ମୁଇଁ ପାଣି ଥି ପକେଇ ଦେଇଛେଁ ଦେଖୁନ୍ କାଟିକିନା। ଆଉ ହେଥିଲାଗି କଷ ବି ନାଇଁ ଲାଗେ ଆଉ ଭଲ୍ ହେସି କଦଳୀଟା। ଏନ୍ତା କରି ଯଦି କରବେ ବୋଲେ, ନହେଲେ ହାତରେ କଷ ଲାଗିଯାଏସି ଆଉ କଳା କଳା ହେଇକିନା ହାତ ଛାଡ଼େ ନାଇଁ ବି। ହେଥିର୍ ଲାଗି ହେନ୍ତା ମୁଇଁ କରିଦେଇଛେଁ। ଆଉ କଦଳୀକେ ଚାଛୁଛେଁ, ଚାଛି ଦେଲେ ଇ ଆମର୍ ଆଲୁ ଚଞ୍ଚା ଭଲ୍ ହେସି, କିନ୍ତୁ ଛୁରୀ ଥି ଚାଛବେ ବୋଲେ ନା ଟିକେ ଯାହା ହେଲେ ବି ଅଲଗା ହେସି। ଏନ୍ତା ସବୁ ଚାଲିଛେ କାମ୍ ଧାମ୍ ସବୁ ଆମର୍। ଆଉ ତାପରେ ଶାଗ ଏଇଟା ଅଣା ହେଲାନ, ଶାଗକେ ବାଛି ଦେଲିନ। ବାଛିଲା ପରେ ଏଇଟା ଛୋଟ ଛୋଟ କରି କାଟୁଛେ, ଅତି ଛୋଟ ନାଇଁ କରବାର୍, ଟିକେ ଟିକେ ବଡ଼ ରଖୁଛେଁ। ଆଉ ଏନ୍ତା କରି କାଟି ଦଉଛେଁ ଶାଗକେ ଦେଖୁନ୍। ଆଉ ଭାଜି ଶାଗ ଏଇଟା ଲାଲଟା। ଆଉ ଏଇଟା ଦେଖୁନ୍ ହରେକୃଷ୍ଣ, ସେଦିନ ପୁନି ଦିନ ଆଗରୁ ଏକା ହରେକୃଷ୍ଣ ସରବା ମୁଇଁ ଆପଣମାନଙ୍କୁ କହିଥିଲି। ଆଉ ନଗର କୀର୍ତ୍ତନ କରି ଆସନ୍ ନା ବୁଲି ଆସନ୍ ଏନ୍ତା ବୋଲେ ଏଇଟା ମୁଇଁ ଟିକେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ବୁଲୁଛନ୍ ଆଉ ଆବାଜକେ କପିରାଇଟ୍ ଫେର୍ ପଲେଇ ଆବା କାଁ ବେଲି ଆଉ ସ୍ଲୋ କରିଦେଇଛେଁ ମୁଇଁ। ଆଉ ସିଆଡ଼ୁ ବୁଲିକିରି ଆଇଲେ, ଇଆଡ଼େ ଯାଉଛନ୍। ଏଇଟା କେତେ ଭିଡ଼ ହେଇଛନ୍ ଦେଖୁନ୍। ଏନ୍ତା ଭଲ୍ ଲାଗ୍ସି ନା, ଛୋଟିଆ ଛୋଟିଆ ଜିନିଷକେ ଆଟେଣ୍ଡ କରବ, ଯିବ ଆଇବ ସବୁଟା। ରୀତିଟା ବାଲକୋନିରୁ ଦେଖୁଥିଲା ଆଉ ଜୁସ୍ ପିଉଥିଲା। ଆଉ ତାର୍ ମାକେ ମତେ ସୁଟିଂ ନାଇଁ କର ବୋଲି କାଣା କାଣା ରଡ଼ୁଥିଲା, ତାର୍ ମା କରିଦଉଥିଲା। ହେଟା ଉତ୍ପାତ ହଉଥିସି ନା ସବୁବେଲେ, କାଁ କର୍ମା କହୁନ୍, ହେନ୍ତା ଚାଲିଥିସି। ଆଜି ଦେଖୁନ୍ ଭାତ, ଶାଗ, ମିଶା ତରକାରୀ, ଆମିଳ, ଡାଲି ବି କରାହେଇଥିଲା, ମୁଗ ଡାଲି କରାହେଇଥିଲା। ଏନ୍ତା ସବୁ ହେଇଥିଲା, ସାଦା ହିଁ ରନ୍ଧା ହେଇଥିଲା ସବୁ। ସାଦା ତ ହଉଛେ ଏଇଟା ପଞ୍ଚକର୍ ଲାଗି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, ଭଲ୍ ଲାଗଲା କି ନି, ଲାଇକ୍ କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଏଇଟା ସନ୍ଧ୍ୟାରେ ଦେଖୁନ୍, ପୁନ୍ ପୁନ୍ ଏଇଟା କାଟଲା ତୁଳସୀ ଗଛଟା। ମୁଇଁ ଯେନ୍ଟା କାଟୁଥିଲି କେତେ ଦିନ ହେଲାନ, ପୁନ୍ ପୁନ୍ କାଟଲା। ଏଇଟା ଭଲସେ ଟିକେ ସେ କାଟସି ନା, ହେଥିଲାଗି ତାକେ କହିଲି ତୁଇ କାଟ ବୋଲି। ଆଉ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦ୍ୱାରପାଲ, ଯାହା ଯାହା କଟା ହେସି ସବୁ ସବୁ, ନହେଲେ ଅତଖଣିଆ ନାଇଁ ହେଇଯିବା କେଁ, ହେଥିଲାଗି। ଚନ୍ଦା ମାମାକେ ଦେଖୁନ୍, ଜହ୍ନ ମାମୁକେ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଆଉ ବସିଥିଲି ମୁଇଁ ତା ସାଇଡ଼୍ ଆଡ଼େ, ମୁଇଁ ଆଉ କିନା ପ୍ରାୟ ଜଗିଥିଲୁ। ଆଉ ତାପରେ ଯେତେବେଲେ ମଝି ଝୁଣ୍ଟି କାଟିଲେ ନା, ହେତ୍କି ବେଲେ ମୁଇଁ ପୂଜା ସାରିଲି ଆଉ ମୁଇଁ ପଳେଇ ଆସିଲି। ଆଉ ନାଇଁ ବସିନ ବାହାରେ, କେତେବେଲେ ବସବ।
ଫ୍ରେଣ୍ଡସ୍, ମୁଇଁ ଏଇଟା ଉପରେ ପଲେଇ ଆଇଲିନ ପୂଜା କରିକିନା। ଆଉ ପୁନ୍ ପୁନ୍ ତୁଳସୀ ଗଛ ଝୁଣ୍ଟି ଦେଇକିରି ପୂଜା କରାଗଲାନ, ତଲର ମେନ୍ ଝୁଣ୍ଟିଟା କାଟୁଛେ। ଇଏ ଆଇଲେ ଅଫିସରୁ ବୋଲେ ମୁଇଁ ପଳେଇ ଆସିଲି ହେଟା। ଆଉ ସ୍ୱାତି ଯିବା ବୋଲେ ତଲଟା ଫେର୍ ସୁଟିଂ କରବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ଏଇଟା ମୁଇଁ ଯେନ୍ତା କହିଲି ଉପରେ ପଲେଇ ଆଇଲିନ, ପୁନ୍ ପୁନ୍ ଝୁଣ୍ଟି କରୁଛେ, ଏ ଡାକୁଛନ୍। ଆଉ ଯିବା ସ୍ୱାତି ବୋଲେ ସୁଟିଂ କରିଦେବା। ଏ ବାବୁ ଟିକେ ମେରି ଆସିଥିଲା ଆଉ କାଣା ଖାଇବି ବୋଲି ପଚରେଇ ହେଟା କ୍ୟାମେରାକେ ବନ୍ଦ କରିଦେଲା। କିଛି ନାଇଁ, ସ୍ୱାତି ତଲକେ ଯିବା ବେଲେ ଦେଖାବା। ଏବେ ପୋଟଳ ଆଳୁ ତରକାରୀ ଆଉ ରୁଟି କରାହେଇଛି। ଆଜି ଯାଇଥିଲା ମନ୍ଦିରକେ, ଆଜି ଲାଷ୍ଟ ଭୋଜି ଯେନ୍ଟାକି ଆମର ହେସି ପୁନି ଦିନ। କାଲି ତ ଗ୍ରହଣ ପଡୁଛେ, ହେଥିର୍ଲାଗି ଆଜି କୀର୍ତ୍ତନ ଫୀର୍ତ୍ତନ ସବୁ ସରିଲା। ଆଉ ମୁଇଁ ତ ଦିନେ ବି ଯାଇ ନାଇଁ ପାରିଲି, କାଁ କର୍ମା, ଘରେ ହିଁ ସକାଳୁ ଉଠବ, ଘାଟି ହେଇଯିବ ବୋଲେ ଆଉ ଟାଇମ୍ ନାଇଁ ହେବାନ। ଆଉ ଏ 5 ଦିନଟା କେନ୍ତା କି କରସି। ମା ତ ଥିଲା ବେଲେ ପୁରା ମାସେ ଗାଧୁଥିଲି ରେ ବୁଆ। ହେତ୍କି ବେଲେ ମୁଇଁ ବି ଗାଧୁଥିଲି ମାସେ ତାଙ୍କର୍ ସାଙ୍ଗେ। ଅନ୍ଧାରୁ ଉଠବ, ସେ ବି କରବେ ବୋଲେ ଇ ଲୋକ ଉଠିକି ସବୁ କରି ଲାଗେ। କେତେ ଥର ମାସେ ପୁରା ଆମେ ଗାଧିଛୁ। ମଝି ମଝି ଦିହ ପା ବହୁତ ଖରାପ ହେଲା, ପୁନପୁନର ବି, ମୋର୍ ବି, ସ୍ୱାତିର ବି, ସବକର୍ ଥଣ୍ଡା ଇଓସିନୋଫିଲିଆ ସବକର୍ ଅଛେ ନା ଟିକେ ଟିକେ, ହେଥିର୍ ଲାଗି ବୋଲି ସବକର୍ ଦିହ ପା ଖରାପ ହେବାର ଯୋଗୁଁ ଗଧା ଗଧି ନାଇଁ କରିନ ମଝି ମଝିରେ। ଆଉ 2 ବର୍ଷ ତ ହେନ୍ତା ହିଁ ଆମର୍ ନାଇଁ ଚଲଲା ଘରେ। ମୋର୍ କାକା ଶ୍ୱଶୁର ଖରାପ ହେଲେ, ତାପରେ ମୋର୍ ଶାଶୁ ଖରାପ ହେଲେ, 2 ବର୍ଷ ତ ବନ୍ଦ ହେଲା। 2 ବରଷ ବାଦ ଏଟା ଫେର୍ ବାଟେ ଝୁଣ୍ଟି କଟା ହଉଛେ, ନହେଲେ ସବୁ ବର୍ଷ ରେଗୁଲାର ଝୁଣ୍ଟି କଟା ହଉଥିଲା। ଆଜି କାଣା କାଟୁଛେ କାଣା ନାଇଁ, ଆଜି ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ଆପଣମାନେ, ଦେଖାବି ମୁଇଁ। ଠିକ୍ ଅଛେ, ଆଉ ଯଦି କେନ୍ଟା ସୁଟିଂ କରିକି ଆନୁଛେ ବୋଲେ ସେୟାର କରବି। ଆଜି ବ୍ଲଗ୍ କେନ୍ତା ରଖମା। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବାଏ।
ଆଉ ଏଇଟା ରାତିରେ ଏଇଟା ପୁନ୍ ପୁନ୍ ମଝିଟା ଝୁଣ୍ଟି ଦଉଛେ ନା, ଏଇଟା ଦେଖୁନ୍।
ଆଉ ବହୁତ ବେଲ୍ ଲାଗ୍ସି ଝୁଣ୍ଟିଟା। ରାତିରେ 11 ବାଜିଥିଲାନ ହେତ୍କି ବେଲ ଝୁଣ୍ଟି ଏଇଟା। ତାପରେ ଏ ଝୁଣ୍ଟିଟା ସର୍ବା, ତାପରେ ଉପରେ ରହିବେ। ଆର ଦିନ ସକାଲର ପୂଜା ଫେର୍ ଦେଖାବି ମୁଇଁ। ଆଉ ଏଇଟା ଆଉ ଟିକେ ଟିକେ ବାକି ଅଛେ। ଛୋଟୁ ଥିଲା, ସୁଟିଂ କରୁଥିଲା, ଭିଡ଼ିଓ ବି ମୁଇଁ ଲାଇଭ୍ ବି ଛାଡ଼ି ଦେଇଥିଲି ମୋର୍ ଫୋନ୍ ତ। ଯେନ୍ମାନେ ମୋର୍ ଫେସବୁକ୍ରେ ଅଛନ୍, ସେମାନେ ଦେଖ୍ବାର୍ ଲାଗି ପାଇଥିବେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଇନା ରଖୁଛେଁ। ଆଉ ଯଦି।